ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର 4 ସଦସ୍ୟ ଗିରଫ। କେନ୍ଦ୍ରାପଡ଼ା ଇଚ୍ଛାପୁର ମାଉସୀମା ମନ୍ଦିର ପଛପଟେ ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମିଳିତ ଭାବେ ଚଢ଼ଉ କରି ଏହି 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୁଳି, ଭୁଜାଲି ଓ 12ଟି ମୋବାଇଲ ଏବଂ 16ଟି ସିମ୍ କାର୍ଡ ମଧ୍ୟ ପୋଲିସ ଜବତ କରିଛି।
ଜାଣିଛି ଏମାନେ ବହୁତ ଗୁଡ଼ାଏ କେସ୍ରେ, ବର୍ଗଲାରୀ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଏମାନେ ବିଭିନ୍ନ ଧରଣର କ୍ରାଇମ୍ କରୁଛନ୍ତି। ଏମାନେ ଯାହା କେନ୍ଦ୍ରାପଡ଼ାରେ ଆମର 3ଟା କେସ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି। ତା ବ୍ୟତୀତ ଏମାନେ ଯାଜପୁର, କଟକ, ପୁରୀ ଏବଂ ବିଭିନ୍ନ ଜାଗାରେ ରହିକି ଏମାନେ ବଡ଼ ଧରଣରେ ଇଏ ବର୍ଗଲାରୀ କେସ୍ କରୁଛନ୍ତି ଆଉ ରବରି କେସ୍ ମଧ୍ୟ କରୁଛନ୍ତି।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ନୟାଗଡ଼ ଗାଁରେ ରାସ୍ତା କାମକୁ ନେଇ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉଭୟ ପକ୍ଷର 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଉଥିବା ଜଣାପଡ଼ିଛି। ପଞ୍ଚାୟତ ଅଧୀନରେ ଥିବା ଗାଁରେ ଏକ ରାସ୍ତା କାମକୁ ଗୋଟିଏ ଗୋଷ୍ଠୀ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏହାକୁ ନେଇ ଏହି ସଂଘର୍ଷ ଘଟିଥିବା ଜଣାପଡ଼ିଛି। ତେବେ ଏନେଇ ଉଭୟ ପକ୍ଷରୁ ସାଇଙ୍କୁଳ ଫାଣ୍ଡିରେ ମାମଲା ରୁଜୁ କରାଯାଇଛି।
ସେ ବିଗତ ଦିନରେ ଶାସନ କରୁଥିଲେ ଆଜ୍ଞା, ସେତେବେଳେ ସବୁବେଳେ ଗାଁମାନଙ୍କୁ ଭାଷା ଖରାପ କରି, ଗାଳିଗୁଲଜ କରି, ମାରିକି ଶାସନ କରୁଥିଲେ ଡରେଇକି। ତେଣୁ ଯେତେବେଳେ ପ୍ରଥମେ ଆମେ ଲୋକମାନଙ୍କୁ ଭରସା ଦେଲୁ ଯେ ଆସ, ଆମେ ଗଣ୍ଡଗୋଳ କରିବା ନାହିଁ, ମିଳିମିଶି କାମ କରିବା, କିନ୍ତୁ ସେମାନେ ତା ପରିବର୍ତ୍ତେ ଆମକୁ ଆସି ଟାଟା ଆଟାକ୍ କରି କାଲି ରାତିରେ ଧମକ ଦେଇଥିଲେ ମାରିବେ ବୋଲି, ଆଜି ମାରିଲେ।
ନୂଆଗଡ଼ ରାସ୍ତା ନିର୍ମାଣ ନେଇ ଦୁଇ ଦଳ ମଧ୍ୟ ଝଗଡ଼ା ହେଇକିରି 8 ଲୋକ ଇଞ୍ଜୁର୍ଡ ହେଇଛନ୍ତି।
ବିଭିନ୍ନ ଦାବି ନେଇ ଛତ୍ରପୁର ବାଘଳା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବ୍ଲକ ଆଗରେ ଧାରଣା ଦେଇଥିଲେ। ଭିନ୍ନକ୍ଷମ, ବିଧବା ଭତ୍ତା, ରାସନ କାର୍ଡ ସୁବିଧାରୁ ସେମାନେ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଏସବୁ ସୁବିଧା ତୁରନ୍ତ ଯୋଗାଇ ଦେବାକୁ ସେମାନେ ଦାବି କରିଥିଲେ। ଦୀର୍ଘ ସମୟ ଧରି ଶତାଧିକ ଲୋକ ଧାରଣା ଦେଇଥିଲେ। ତେବେ ଧାରଣା ଦେବା ପରେ ବିଡିଓ ଆସି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଯେତେ ଦିନ ଯାଏଁ ଆମକୁ ରାସନ କାର୍ଡ଼ର ସେ ନ ଦେଇଛନ୍ତି, ଆମେ ସେତେ ଦିନ ଯାଏଁ ଆମର ଧାରଣାରେ ବସିବୁ ଆମ ବାଘଳା ପଞ୍ଚାୟତ ଗ୍ରାମବାସୀ ବୃନ୍ଦ।
ରାସନ କାର୍ଡ଼ ହେଇନି ବୋଲି ଆସିଛନ୍ତି କେତେ ଲୋକଙ୍କର, କିନ୍ତୁ ଆଗରୁ ଆମର ସବୁ ଇନକ୍ୱାରି ସରିଯାଇଥିଲା, କିନ୍ତୁ ପ୍ରାୟୋରିଟି ତାଙ୍କର ଯେଉଁ ଲିଷ୍ଟରେ ଛାଡ଼ିବା କଥା ସେମାନଙ୍କର ନାହିଁ ବୋଲିକି ଆସୁଛନ୍ତି। ମୁଁ ଏମ୍ଆଇଙ୍କୁ ଡାକିବି ଏବଂ ଏଟାକୁ ଭେରିଫାଇ କଲା ପରେ ଆମେ ଦେଖିବୁ, କନଫର୍ମ କରିବୁ କ'ଣ ହେଇଛି।
ବିପିୟୁଟି କର୍ତ୍ତୃପକ୍ଷ ଯଦି ବି ଫାର୍ମାର ବାର୍ଷିକ ପରୀକ୍ଷା ରେଜଲ୍ଟ ସହ ସମସ୍ତ ବ୍ୟାକ୍ ସେମିଷ୍ଟାର ପରୀକ୍ଷା ରେଜଲ୍ଟ ନ ବାହାର କରନ୍ତି, ତେବେ ସମଗ୍ର ରାଜ୍ୟରେ ଅଲ୍ ଓଡ଼ିଶା ବିପିୟୁଟି ଫାର୍ମାସୀ ଛାତ୍ର ସଂଘ ପକ୍ଷରୁ ସମସ୍ତ ଫାର୍ମାସୀ କଲେଜରେ ଧାରଣା ଦିଆଯିବ। ଏନେଇ କଟକ ସାଲେପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଂଘର ସଭାପତି। ଏହାସହ ବିପିୟୁଟିର ନୋଟିଫିକେସନକୁ ସଂଘ ସମ୍ପୂର୍ଣ୍ଣ ଆଗ୍ରାହ୍ୟ କରିବା, ଭୁବନେଶ୍ୱରରେ ବିପିୟୁଟିର ଅଫିସ କାର୍ଯ୍ୟକାରୀ କରିବା ଆଦି 8 ଦଫା ଦାବି କରିଛି। ଯଦି 19 ତାରିଖ ସୁଦ୍ଧା ଦାବି ପୂରଣ ନ ହୁଏ, ତେବେ ଆଗାମୀ 20 ତାରିଖରେ ରାଜ୍ୟବ୍ୟାପୀ ଫାର୍ମାସୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସେ କିନ୍ତୁ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ରିଲିଜ୍ କିଛି କରିନାହାନ୍ତି। 19 ତାରିଖ ସୁଦ୍ଧା ରିଲିଜ୍ ଯଦି ନ କରିବେ, ସମଗ୍ର ରାଜ୍ୟରେ ଆମେ ଧାରଣା ଦେବୁ, ଇଭିନ୍ ବିପିୟୁଟି ଅଫିସରେ ବି ଧାରଣା ଦେବୁ। ସେକେଣ୍ଡ ଅଛି ଆମର କି ସ୍ପେଶାଲ ଏକ୍ଜାମ୍ କରିବା ପାଇଁ ସେ ଏପର୍ଯ୍ୟନ୍ତ ସ୍ପେଶାଲ ଏକ୍ଜାମ୍ ନୋଟିଫିକେସନ୍ ଦେଇନାହାନ୍ତି କି ସ୍ପେଶାଲ ଏକ୍ଜାମ୍ କେବେ ହେବ ସେ ଡେଟ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଆମେ ତାଙ୍କୁ ଯଦି ସ୍ପେଶାଲ ଏକ୍ଜାମ୍ ଯଦି ହେଇଗଲା ଜଲ୍ଦି, ତାହେଲେ ଗୋଟେ ପିଲା ଚାହିଁଲେ ସେକେଣ୍ଡ କାଉନସିଲିଂରେ ଭାଗ ନେଇପାରିବ।
ହାଜତରେ ମୃତ୍ୟୁ ଘଟଣା ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହେଫାଜତରେ ହାଜତରେ ଥିବା ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକ ଜିଲ୍ଲା ସାଲେପୁରର ନାନପୁର ଗାଁର ଗୟାଧର ତରାଇ। ପୋଲିସ ହାଜତରେ ତାଙ୍କୁ ମାରିଦିଆଯାଇଥିବା ଅଭିଯୋଗ କରିଛନ୍ତି ଗୟାଧରଙ୍କ ବାପା। ଅନ୍ୟପଟେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର 53ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରକାଶ ବେହେରା ଯୋଗ ଦେଇଥିଲେ। ସେହିପରି ଅନ୍ୟ ଅତିଥି ଭାବେ ଓସିଏଲ୍ର ଉପ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମନୋରଞ୍ଜନ ସାହୁ, ବିଶିଷ୍ଟ ପ୍ରାବନ୍ଧିକ ଦେବେନ୍ଦ୍ର କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ଏମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସ୍ୱାଗତ କରିଛନ୍ତି।
I am glad that the councillors of Buguda NAC have joined the Biju Janata Dal. This will strengthen the party.
Baleswar Kuruda ଆଳୁପୁରରେ ମଦ ଦୋକାନ ଖୋଲିବାକୁ ବିରୋଧ। ସ୍ଥାନୀୟ ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏହାକର ପ୍ରତିବାଦ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ମଦ ଦୋକାନଟି ଜାତୀୟ ରାଜପଥ ପାର୍ଶ୍ୱରୁ ସ୍ଥାନାନ୍ତର ହୋଇ ଏଠାରେ ଖୋଲାଯାଇଛି। ତେବେ ଏହାକୁ ପ୍ରତିବାଦ କରିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମଦ ଦୋକାନଟି ପୁଣି ଖୋଲିବାରୁ ମହିଳାମାନେ ପ୍ରତିବାଦ କରିଛନ୍ତି।
ନା, ଆମେ ଦେବୁନି, ଆମେ ଦେବୁନି। ଜୋର ଜବରଦସ୍ତ ତାଙ୍କର ଖୋଲିନେ ଖୋଲିବେ, ଆମେ ଆମର ଯାହା ମାନେ ଆନ୍ଦୋଳନ କରିବା କଥା କରିବୁ।
ଅସୁବିଧା କିଛି ନାହିଁ। କଲେଜ ପାଖରେ ଯଦି କଲେଜ ପିଲାମାନେ କଲେଜ କଡ଼ରେ ତାଙ୍କର ମଦ ଦୋକାନ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ହାଇକୋର୍ଟକୁ ତାର ଦେଇ ଦେଉଛନ୍ତି ପରମିସନ୍। ତେଣୁ ହାଇକୋର୍ଟ ତ ଦେଖିନାହିଁ ଏଠି ରମାରାଣୀ କଲେଜ ଅଛି କି ମେସ୍ ଅଛି କି ମନ୍ଦିର ଅଛି କି ବସ୍ତି ଅଛି।
ହାଇକୋର୍ଟ ଅର୍ଡ଼ର ପରେ ଆମେ ଯେଉଁ ସିଲ୍ କରିଥିଲୁ, ସିଲ୍ଟା ଆମେ ଖୋଲି ଦେଇଛୁ। ତାପରେ ମହିଳାମାନେ କି ସ୍ଥାନୀୟ ଲୋକ କହୁଛନ୍ତି ଦୋକାନ ଆମେ ଚାହୁଁଛୁ ସିଫ୍ଟିଂ ହେଇଯାଉ ବୋଲିକିରି। ତେଣୁ ସେମାନେ ତାକୁ ପ୍ରତିରୋଧ କରୁଛନ୍ତି ଯେ ଆମେ ସିଫ୍ଟିଂ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଦୋକାନ ଖୋଲିବାକୁ ଦେବୁ ନା। ଆମର କିଛି କରିବାର ନାହିଁ। ଆମେ ସିଫ୍ଟିଂ ଯେଉଁ ହାଇକୋର୍ଟ ଅର୍ଡ଼ର ଆସିଲା, ତାଙ୍କୁ ଆମେ ଅର୍ଡ଼ରଟା ବି ଦେଖାଇଦେଲୁ ଆଉ ବୁଝେଇ ବି ଦେଲୁ ଯେ ଆମେ ସିଲ୍ ଅଲରେଡ଼ି ଖୋଲି ଦେଇଛୁ ବୋଲି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ପରେ ମହାପ୍ରୟାଣ ଗାଡ଼ି ନଥିବାରୁ ମୃତକଙ୍କ ସମ୍ପର୍କୀୟ ମେଡିକାଲରୁ ଶବକୁ କାନ୍ଧରେ ବୋହି ନେଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହ ମହାପ୍ରୟାଣ ଗାଡ଼ି ଦାବି କରିଥିଲେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଗାନ୍ଧୀ ଛକରେ ଧାରଣା ଦିଆଯାଇଛି। ବରଗଡ଼ ଜିଲ୍ଲା କେନ୍ଦପାଲି ଗାଁର ଚାଷୀ ଖୟନୁ ବଗର୍ତ୍ତି ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ସରକାର ବିଧାନସଭା ଗୃହ କମିଟି ଗଠନ କରିଥିଲେ। ମାତ୍ର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ଶତାଧିକ ଚାଷୀ ଓ ଚାଷୀ ପ୍ରତିନିଧି ଯୋଗ ଦେଇଥିଲେ। ଝାରସୁଗୁଡ଼ା ବେଦାନ୍ତ କାତିକେଲାରେ ଥିବା ଆସ୍ପଣ୍ଡ ଭୁଶୁଡ଼ିବା ଘଟଣାରେ କ୍ଷେତ୍ର ପରିଦର୍ଶନ କରିଛନ୍ତି ସାଂସଦ ପ୍ରଭାସ ସିଂ। ସମସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସାଂସଦ ସୂଚନା ଦେଇଛନ୍ତି।
ତାର ଫାଉଣ୍ଡେସନ୍ ଠିକ୍ ନାହିଁ, ବହୁତ ଦୁର୍ବଳ ହେଇଛି, ଏକଦମ ଦୁର୍ବଳ ହେଇଛି। ମୁଁ ବାଲି ଏବଂ ଦେଖୁଥିଲି ଯେଉଁ ସବୁ ସିମେଣ୍ଟ ମିଶିଛି, ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ନାହିଁ। ତେଣୁ ଏଇଟା ସମ୍ଭାବନା ଥିଲା କି ଭାଙ୍ଗିବାର ସମ୍ଭାବନା ଥିଲା। ଏବଂ ତୃତୀୟ କଥା ହେଉଛି, ଆମେ ଏଥିରେ ଗୋଟେ ଅଞ୍ଚଳରେ ଆମେ ଏତେ ବଡ଼ ଆସ୍ଫାଲ୍ଟ ହେଉଛି, ଆମେ ଏଇ ଯେଉଁ ଇକୋଲୋଜି ଷ୍ଟଡି କରିବା କଥା, ସେ ପାଣି ଦେଖିବେ, ମୁଁ ଦେଖୁଥିଲି ବନ୍ଧୁମାନଙ୍କ ପାଣି ଗୁଡ଼ାକ ବାହାରୁଛି, ପାଣି ଯେଉଁ ଲୋକ ଗାଧୋଇ କୁଣ୍ଡଉଛି ତାଙ୍କ ଦେହ ଗୁଡ଼ାକ। ଏବଂ ଆଜି ଚାଷ ଜମିରେ ଏତେ ଆସ୍ଫାଲ୍ଟ ମାଡ଼ିଗଲା, ଧାନ ନଷ୍ଟ ହେଲା, ଏବଂ ଆଗାମୀକାଲି ବି ଏମିତି ଘଟଣା ନ ଘଟିଲେ କିଏ କହିବ?
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି Indian Association of Tour Operator ସଂଘର 3 ଦିନିଆ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ସାମ୍ପ୍ରତିକ ସମୟରେ ଓଡ଼ିଶାରେ ଥିବା ସୁଯୋଗକୁ ନେଇ କିଭଳି ବିଶ୍ୱସ୍ତରରେ ନୂଆ ପରିଚୟ ସୃଷ୍ଟି କରାଯାଇପାରିବ ସେ ସଂକ୍ରାନ୍ତରେ ଏହି ସମ୍ମିଳନୀରେ ଆଲୋଚନା ହୋଇଛି। ଏହି ସମ୍ମିଳନୀରେ ସମଗ୍ର ଦେଶର ପ୍ରାୟ 800 ଟୁର୍ ଅପରେଟର୍ସ, ଶତାଧିକ ହୋଟେଲିୟର ଯୋଗ ଦେଇଛନ୍ତି। ସମ୍ମିଳନୀ ପରେ ବିଭିନ୍ନ ଟୁର୍ ଅପରେଟର୍ସ ମାନେ ସେମାନଙ୍କର ନୂଆ ବ୍ରୋଚରରେ ଓଡ଼ିଶାକୁ ସ୍ଥାନିତ କରିବେ। ଫଳରେ ଓଡ଼ିଶା ଜାତୀୟ କିମ୍ବା ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି।
जहाँ उड़ीसा उड़ीसा जाएगा तो उससे ये टूरिज्म जब ब्रोशर में आएगा, लोगों के आइटनरी में जाएगा तो बढ़ेगा। ट्राइबल एरियाज खुल चुके हैं, तो एवरीवन is very confident कि कोई यहाँ दिक्कत नहीं है किसी बात की, कोई सिक्योरिटी की कोई प्रॉब्लम नहीं है, एवरीथिंग is safe. अक्टूबर 2018 तक जो आज 80,000 फॉरनर्स आ रहे हैं, that will definitely increase to 160, 1,60,000 तक इंक्रीज होगा, जो मर्जी कर लीजिए आप।
ସେମାନେ ନିଜେ ଯାଆନ୍ତୁ, ଆମର ଟୁରିଜିମ୍ ପ୍ରଡ଼କ୍ଟ କ'ଣ ନିଜେ ଦେଖନ୍ତୁ। ଆଉ ଆମର ତ ସରକାର, ଆମେ ବହୁତ ସରକାରଙ୍କୁ ଧନ୍ୟବାଦ ଦେବୁ, କାରଣ ଯେଉଁ ଆମର ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା ତାକୁ ବର୍ତ୍ତମାନ PVTG guidelines ଆଉ ଏସବୁ ମାଧ୍ୟମରେ ତାକୁ ସର୍ଟ ଆଉଟ୍ କରିସାରିଛନ୍ତି। ତେଣୁ ଆମେ ରେସ୍ପନ୍ସିବଲ୍ ଟୁରିଜିମ୍ର ବଢ଼ାବା ଦେବୁ, ଆ ଦ୍ୱାରା ଟୁର୍ ଅପରେଟର ନିଜେ ଆସିକି ଦେଖିବେ। ଆଉ ତେଣୁ ଆମେ ବହୁତ ଆଶାବାଦୀ ଅଛୁ, କାରଣ ଆମର ଏତେ ଗୁଡ଼ିଏ ଟୁର୍ ଅପରେଟର ଅଛନ୍ତି।
ବରଗଡ଼ ଜିଲ୍ଲା ରଙ୍ଗାଟିକରା ଗାଁର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇବା ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ତାଳମେଣ୍ଢା ଗାଁର ଦେବେନ୍ଦ୍ର ବାରିକ। ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଏକ ପ୍ରେସ୍ ମିଟ୍ରେ ବରଗଡ଼ SDPO Suresh Kumar Nayak ସୂଚନା ଦେଇଛନ୍ତି। ଗତ 25 ତାରିଖ ଦିନ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ନାବାଳିକାଙ୍କ ଜୀବନ ଗଲା ପରେ ଗାଁ ଲୋକେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବରଗଡ଼ ଭେଡେନ ରାସ୍ତାରୋକ କରିଥିଲେ। ସେପଟେ ପୋଲିସ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ତାର ଆର ଦିନ ରିପୋର୍ଟ କରିଛେ। ତାପରେ ସେମାନେ ଆସିକି 27 ତାରିଖ ଦିନ ମେଡ଼ିକାଲ କରାହେଲା। ମେଡ଼ିକାଲ ଏବଂ 28 ତାରିଖ ଦିନ ସେ ବରଗଡ଼ ମେଡ଼ିକାଲ ହେଲା। ତାପରେ ବୁର୍ଲା ରେଫର ହେଲା। ବୁର୍ଲାରେ 30 ତାରିଖ ଦିନ ସକାଳୁ ତାଙ୍କର ସେ ଝିଅର ମୃତ୍ୟୁ ହେଇଥିଲା। ତାପରେ ଆମର ପୋଷ୍ଟମର୍ଟମ ହେଲା ଏବଂ ଏ ବିଷୟରେ ଆମ SP 2ଟା ଟିମ୍ ଗଠନ କରିଥିଲେ ଏବଂ ଗୋଟେ ଟିମ୍ ହାଇଦ୍ରାବାଦରୁ ଯାଇ ମୁଦାଲାକୁ ଆମେ ଆରେଷ୍ଟ କରାଯାଇଛି। ଆଜି କାଲି ରାତିରେ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ମାଓ ପ୍ରବଣ ଅଞ୍ଚଳ ନାରାୟଣପାଟଣା ଗସ୍ତ କରିଛନ୍ତି BSF operation IG Bikash Chandra. ସେ ପବନହଂସ ହେଲିକପ୍ଟର ଯୋଗେ ପୋଡ଼ାପଦର BSF 121 battalion କ୍ୟାମ୍ପରେ ପହଞ୍ଚିଥିଲେ। ପରେ ପରେ ଯବାନମାନଙ୍କ ସହ ଆଲୋଚନା କରି ମାଓ ମୁକାବିଲା ପାଇଁ ସେମାନେ କେତେ ପ୍ରସ୍ତୁତ ଓ ବିଏସ୍ଏଫ୍ର 8ଟି ବାଟାଲିୟନ କିଭଳି କାମ କରୁଛନ୍ତି ସେ ସମ୍ପର୍କରେ ସମୀକ୍ଷା କରିଥିବା ସେ କହିଛନ୍ତି। ଯବାନମାନଙ୍କୁ ଭଲ କାମ କରିବା ନିମନ୍ତେ ଉତ୍ସାହିତ କରିବା ସହ ଲୋକଙ୍କର ବିଶ୍ୱାସ ଭାଜନ ହେବା ନିମନ୍ତେ ଉପଦେଶ ଦେଇଥିଲେ।
स्थिति ये है कि जो जिस इलाके में फोर्सेस डिप्लॉयड हैं सर, वहाँ लोगों का विश्वास एडमिनिस्ट्रेशन के प्रति जगाने में कामयाब रहे हैं। जहाँ जहाँ फोर्सेस का इन्फ्लुएंस है वहाँ नक्सल इन्फ्लुएंस ख़त्म हुआ है।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଧନସୁଲ୍ୟ ଗାଁରେ ଚାଞ୍ଚଲ୍ୟ। ଗତ 4 ଦିନ ହେବ ଏଠାକାର ଜଙ୍ଗଲରେ ଜଣେ 15 ବର୍ଷୀୟା ନାବାଳିକା ଖିଆପିଆ ନ କରି ବସି ରହିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନାବାଳିକା ଜଣକ ଦେହରେ ପାର୍ବତୀ ଆଶ୍ରୟ ନେଇଥିବା କହିବା ପରେ ଲୋକେ ସେଠାରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। ଧନେଶୁଲ୍ୟ ଗାଁର ଜଗତମାଳିଙ୍କ ଝିଅ ଡାଳିମ୍ବ ମାଳି ଛତୁ ଘୋଟାଇବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଥିଲା। ତେବେ ହଠାତ୍ ସେଠାରେ ସେ ଅଚେତ ହୋଇପଡ଼ିଥିଲା। ପରେ ପରେ ଚେତା ଫେରିବା ପରେ ନିଜେ ନିଜେ ଗପିବା ଆରମ୍ଭ କରିଥିଲା। ସେ ଜଙ୍ଗଲରେ ମା ପାର୍ବତୀଙ୍କ ସହ ତାର ଦେଖା ହୋଇଥିବା ବୋଲି ସେ କହିଛନ୍ତି। ପରେ ପରେ ଜଙ୍ଗଲକୁ ଆସି ଏକ ଉଇ ହୁଙ୍କା ପାଖରେ ବସି ପଡ଼ିଥିଲା। 21 ଦିନ ପର୍ଯ୍ୟନ୍ତ ତାକୁ ନ ଛୁଇଁବା ଏବଂ ତା ପାଖକୁ ନ ଆସିବା କଥା କହିବା ପରେ ଏବେ ସେଠାରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ଗାଁ ଲୋକେ ସେଠାରେ ଏକ ଅସ୍ଥାୟୀ ତମ୍ବୁ କରି ଝିଅଟିକୁ ଜଗି ରହିଛନ୍ତି।
ସେ ରାତି ଯାକ ମହାପୁରୁ ସାଙ୍ଗରେ କଥା ହେଇ କଥା ହେଇ କଥା ହେଇ କଥା ହେଇ ଥିଲା। ନାଇଁ, ମୁଇଁ ଗୁପ୍ତେଶ୍ୱର ବନାଇବି ବୋଲି ବୋଲି ରାତିକି ଦିନକେ ରାତିକି ଦିନକେ ପ୍ରାର୍ଥନା କରଲା। ଆରେ ଯୋ ମତେ ମହାପୁରୁ ତମକେ ମୋକେ ଦକାଇ ଦେବି ବୋଲିକରି ଆମକୁ ଦୁଇ ଜଣକୁ ଡାକି ଆଣିଲା। ଏଇଟା ମୋର ମହାପୁରୁ ବୋଲିକରି ଦକାଇ ଦେଲାକୁ ଆମେ ସେ ଦିନରେ ଇତି ପୂଜାପାତି କରଲୁ।
ଗାଁର ଲୋକ ଭାବୁଛନ୍ତି ଆଜ୍ଞା, ପ୍ରକୃତରେ ଏଇଟା ଗୋଟେ ଯୋଗୀ, ଆମର ଗୋଟେ ଭଗବାନ ବୋଲିକରି ଗାଁର ଲୋକ ଭାବୁଛନ୍ତି ସାର୍। ଏଠି କୌଣସି ପୂଜା କରା ହଉନାହିଁ ସାର୍। ତାଙ୍କର ଦୀପ ଗୋଟେ ଜଳୁଛି, ତାଙ୍କର ବାପା ଦୀପ ଗୋଟେ ଜଳେଇ ଦେଉଛି, ଆଉ ତାଙ୍କୁ ବସିଛନ୍ତି ଦାତୁନ ନେଇକି ସେ ବସିଛି, ଧ୍ୟାନରେ ବସିଛି।
ନବୀନ ନିବାସ ସମ୍ମୁଖରେ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ନିଜକୁ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ବୋଲି ଦାବି କରୁଥିବା ଯୁବତୀ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଉଦ୍ୟମ କରିଥିଲେ। ତେବେ ସାକ୍ଷାତ ନ ମିଳିବାରୁ ନବୀନ ନିବାସ ବାହାରେ ନିଜ ହାତକୁ ବ୍ଲେଡ୍ରେ କାଟି ଦେଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ କମିଶନରେଟ୍ ପୁଲିସର ଡିସିପି ସିକ୍ୟୁରିଟି ତୁରନ୍ତ ଯୁବତୀଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ସେପଟେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ପୁଲିସ ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖିଛି।
ଯେହେତୁ ଆପଣମାନେ ଜାଣିଛନ୍ତି କେସ୍ ଥିଲା, ସିଏମ୍ ସାର୍ ଜମା ବି ଶୁଣୁନଥିଲେ, ବାଧ୍ୟ ହେଇ କରିବାକୁ ପଡ଼ିଲା। ଆଉ ଯଦି ଏଇ କଥା ମ୍ୟାଟର ସଲ୍ଭ ନହେଲା, ଆଉଥରେ ବି କରିବି।
ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମତ୍ସ୍ୟପୁର ଗାଁରେ ନିର୍ମାଣାଧୀନ ମଦ କମ୍ପାନୀକୁ ବିରୋଧ। ଏନେଇ କମ୍ପାନୀ ଗେଟ୍ ସାମ୍ନାରେ ଶତାଧିକ ଗ୍ରାମବାସୀ ଧାରଣାରେ ବସି ରହିଥିଲେ। ପୂର୍ବରୁ ଏହି ମଦ କମ୍ପାନୀକୁ ବିରୋଧ କରି ଗାଁ ଲୋକେ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହେବାରୁ ପୁଣି ଥରେ ଗାଁ ଲୋକେ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଉଁଶପାଳ ଗାଁର ମହିଳାଙ୍କ ମଦ ପୋଡ଼ି ଅଭିଯାନ। ଦେବଗିରି ଜଙ୍ଗଲରେ ଗାତ କରି ଲୁଚାଇ ରଖିଥିବା ମହୁଲି ପୋଚ ଜବତ କରିବା ସହ ଟାବଲେଟ୍, ଗୁଡ଼ ଏବଂ ଆବଶ୍ୟକ ସରଞ୍ଜାମକୁ ପୋଡ଼ି ଦେଇଛନ୍ତି। ସ୍ଥାନୀୟ ବାଗୁଡ଼ି ବଜାରର 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ ହାତରେ ଠେଙ୍ଗା ଧରି ବାଉଁଶପାଳ ଜଙ୍ଗଲ ଯାଇ ଏଭଳି ମଦ ପୋଡ଼ି ଅଭିଯାନ କରିଛନ୍ତି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେଉଥିବା ଏହି ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ସେ ନେଇ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ପ୍ରଶାସନ, ପୋଲିସ ଓ ମିଳିତ ବଜାର କମିଟି ଯୋଗ ଦେଇଥିଲେ।
ଜିଲ୍ଲାପାଳ ନିଜ ନିଷ୍ପତ୍ତିର ପୁନଃ ସମୀକ୍ଷା କରିବେ। କେଉଁଝରରେ ଯେଉଁ ନିର୍ମାଣ ଶ୍ରମିକମାନେ ଅଛନ୍ତି ସେମାନଙ୍କର ସଠିକ୍ ସମୟ ଭିତରେ ପଞ୍ଜୀକରଣ ହେବ ଏବଂ ସଠିକ୍ ସମୟ ଭିତରେ ସେମାନଙ୍କୁ ସୁବିଧା ସୁଯୋଗ ମିଳିବ। ଆମେ ଆସିଛୁ ଆଜି ସମ୍ମିଳନୀ କରିବା ଅବସରରେ ମାନ୍ୟବର ଉପଜିଲ୍ଲାପାଳଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ସ୍ମାରକପତ୍ର ଦେବୁ, ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଯଦି ଆମ କଥା ନ ଶୁଣନ୍ତି ତାହେଲେ ଆମେ ଅଧିକ ସଂଗଠିତ ଭାବରେ ଏ ଆନ୍ଦୋଳନକୁ ଆଗକୁ।
ଚଳିତ ବର୍ଷ ଲକ୍ଷ୍ମୀ ପୂଜା ଅକ୍ଟୋବର ମାସ 5 ତାରିଖରେ ଆରମ୍ଭ ହେଉଛି ଏବଂ ଦୀର୍ଘ 11 ଦିନ ଧରିକି ଯାତ୍ରା ଚାଲିବ ଏବଂ 16 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଉ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାମାନେ, ମିଳିତ ବଜାର ପୂଜା କମିଟିର କର୍ମକର୍ତ୍ତାମାନେ ସମସ୍ତେ ଯୋଗ ଦେଇଥିଲେ। ଆଲୋଚନା ହେଲା କେମିତି ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ଏଇ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଅନୁଷ୍ଠିତ ହେବ।
କୋରାପୁଟରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ ଗଲା 3 ମାସ ହେଲା କର୍ମଚାରୀଙ୍କୁ ଦରମା ମିଳିନଥିବାର ଅଭିଯୋଗ। 11 ଜଣ କର୍ମଚାରୀ ଗତ ଜୁନ୍ ମାସରୁ ଦରମା ପାଉନଥିବା ବେଳେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅବଲାଙ୍କ ଆନ୍ଦୋଳନ ଯୋଗୁଁ ଦରମା ପ୍ରଦାନରେ ସମସ୍ୟା ହୋଇଥିବା କହିଛନ୍ତି ଡିଏସ୍ଏସ୍ଓ।
ସହିବାର ଗୋଟେ ସୀମା ଯେତେବେଳେ ଡେଇଁଗଲା, ଆଉ ସମ୍ଭାଳିବାର ଶକ୍ତି ନାହିଁ। କାହିଁକିନା ଆମେ 3 ମାସ ହେଲା ଦରମା ପାଇନୁ। ବାହାର ଜାଗା ଆମେ ରହୁଛୁ, ପିଲାପିଲି ପାଠ ପଢ଼ୁଛନ୍ତି, ଦେହ ପା ଭଲ ମନ୍ଦ ସବୁ କିଛି ବୁଝିବା କଥା ସେଇଥିରେ। ଆଉ କ'ଣ କରିବୁ ସାର୍?
ନାଇଁ, ଯେହେତୁ ତାଙ୍କର ବର୍ତ୍ତମାନ ଯେଉଁ କ୍ଲାରିକାଲ ଷ୍ଟ୍ରାଇକ୍ ଥିଲା, ତାଙ୍କର ଆଲଟମେଣ୍ଟ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଆଜି ବିଲ୍ ହେଇଯାଇଛି। ଏଇଟା କଲେକ୍ଟରଙ୍କର ଯେହେତୁ ଜିଆଇଆଇଡିରେ ଆସୁଛି, କଲେକ୍ଟରଙ୍କ ସାଇନ୍ ହେଇକରି ସାଙ୍ଗେ ସାଙ୍ଗେ ସୋମବାର ଭିତରେ ଏମାନେ ଦରମା ପାଇଯିବେ।
କୃତି ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ଗୁରୁଦିବସ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପାତ୍ରପୁର ସାମନ୍ତସିଂହାର କେଳୁଚରଣ ହାଇସ୍କୁଲ ପ୍ରଧାନ ଶିକ୍ଷକ ଦେବରାଜ ନାୟକଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ରାଜ୍ୟରେ ବିଭିନ୍ନ କଲେଜ ଓ ୟୁନିଭର୍ସିଟି ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ରେଭେନ୍ସା ଛାତ୍ର ସଂସଦର ନିର୍ବାଚନ ହେବ ନାହିଁ। ଏଥିପାଇଁ ଏକ୍ଜିକ୍ୟୁଟିଭ୍ କାଉନସିଲର ଏକ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତା ଅକ୍ଟୋବର 14 ତାରିଖରେ ଏକ୍ଜିକ୍ୟୁଟିଭ୍ କାଉନସିଲ ବୈଠକ କରିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ଛାତ୍ର ସଂସଦ ନିର୍ବାଚନର ଶୈଳୀ ଏବଂ ତାରିଖ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି। ଅନ୍ୟ ଶିକ୍ଷାନୁଷ୍ଠାନ ପରି କଟକର ଖ୍ରୀଷ୍ଟ କଲେଜରେ ପରିସରରେ ଜାତୀୟ ପତାକା ଉଡ଼ାଇବା ଦାବିରେ ଆମରଣ ଅନଶନ ଚଳାଇଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନର ସଦସ୍ୟ। ରାଜ୍ୟର କେତେକ ଶିକ୍ଷାନୁଷ୍ଠାନ ସ୍ଥାୟୀ ଭାବେ ଜାତୀୟ ପତାକା ଉଡ଼ାଇବାର ବ୍ୟବସ୍ଥା ଥିବାବେଳେ ଖ୍ରୀଷ୍ଟ କଲେଜରେ ମଧ୍ୟ ଏହି ବ୍ୟବସ୍ଥା ନାହିଁ। ତେଣୁ ଜାତୀୟ ପତାକା ଉଡ଼ାଇବା ଦାବିରେ ଛାତ୍ରମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାକୁ ବରଗଡ଼ରେ ବିଭିନ୍ନ ସଂଗଠନର ପ୍ରତିବାଦ। ସାମ୍ବାଦିକ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ସ୍ଥାନୀୟ ଗାନ୍ଧୀ ଛକସ୍ଥିତ ପ୍ରତିମୂର୍ତ୍ତି ତଳେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ। ହତ୍ୟାକାଣ୍ଡକୁ ତୀବ୍ର ନିନ୍ଦା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେହିପରି ଗୌରୀ ଲଙ୍କେଶଙ୍କ ହତ୍ୟାକୁ ନିନ୍ଦା କରିଛନ୍ତି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ। ଗୌରୀ ଲଙ୍କେଶଙ୍କ ଆତ୍ମାର ସଦ୍ଗତି କାମନା କରି ଶୋକସଭା କରିଛନ୍ତି। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାମ୍ବାଦିକ ସଂଘ ଦାବି କରିଛି। ରେଜିଷ୍ଟ୍ରେସନ ସମୟରେ ଦାଖଲ କରାଯାଉଥିବା ଦେୟ ନଗଦ ବଦଳରେ କ୍ୟାସଲେସ୍ କରାଯିବାର ପ୍ରତିବାଦ କରିଛି ନିଖିଳ ଉତ୍କଳ ଦଲିଲ ଲେଖକ ମହାସଂଘ। ପୂର୍ବରୁ ସରକାରୀ ରେଜିଷ୍ଟ୍ରେସନ ଫି, ଦେୟମୁକ୍ତ ପ୍ରମାଣପତ୍ର ଫି, ଦଲିଲ ଦସ୍ତାବିଜ ପ୍ରମାଣପତ୍ର ନକଲି ଫି, ବିବାହ ରେଜିଷ୍ଟ୍ରେସନ ଷ୍ଟାମ୍ପ ଓ ଅନ୍ୟାନ୍ୟ ସରକାରୀ ଦେୟ ନଗଦ ଟଙ୍କା ଆକାରରେ ଦିଆଯାଉଥିଲା। ତେବେ ସରକାରଙ୍କ ନିୟମ ଅନୁସାରେ ତାହା କ୍ୟାସଲେସ୍ ହେବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ମହାସଂଘ ଅଭିଯୋଗ କରିଛି। ତେବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରା ନଗଲେ ଆସନ୍ତା ସୋମବାରଠାରୁ ରାଜ୍ୟର 185 ସବ୍ ରେଜିଷ୍ଟ୍ରାର ଅଫିସରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅମିତ ଶାହଙ୍କ ମନ୍ତବ୍ୟକୁ ବିଜେଡିର ଜୋରଦାର ବିରୋଧ। ପରିବାରବାଦ, ପୋଡ଼ା ଟ୍ରାନ୍ସଫର୍ମର ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ବିଜେଡିର ବାଇକ୍ ରାଲି। ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ଏକ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ପରେ ଲୋୟର ପିଏମ୍ଜିରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଅମିତ ଶାହଙ୍କ ଉପରେ ବର୍ଷିଥିଲେ ବିଜେଡି ନେତା। ଅମିତ ଶାହ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦଳ ଦାବି କରିଛି। ସେପଟେ ବିଜେପି ରାଷ୍ଟ୍ରୀୟ ସଭାପତି ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶିଷ ଭିକ୍ଷା କରିଛନ୍ତି। ସକାଳ ପ୍ରାୟ 9ଟା 15 ମିନିଟ୍ ସମୟରେ ଅମିତ ଶାହ ମନ୍ଦିରକୁ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।